IT cell. IT ସେଲ୍ର କଥା ଯେତେବେଲେ ଆଇସି ଫ୍ରେଣ୍ଡସ୍, ସେ ଟାଇମ୍ରେ ଗୋଟେ ଜିନିଷ ହିଁ ମନେ ପଡ଼୍ସି, ହୁଏତ ବିଜେପି ହେଇଥିବା କିମ୍ବା କଂଗ୍ରେସ ହେଇଥିବା। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଭାବେ ଜାଣମା କି ଆକ୍ଚୁଆଲି IT ସେଲ୍ଟା କାଣା। ଫ୍ରେଣ୍ଡସ୍, ବେଶୀ ନାଇଁ ଗୁନ୍ଦଲାଏ, ମୁଇଁ ବେଶୀ ହାର୍ଡ଼ ୱାର୍ଡ଼ ବି କହିବା ଲାଗି ନାଇଁ ଚାହେଁ। ପୁରାପୁରି ଭାବେ ସହଜରେ ବୁଝାମି କି IT cell ଆକ୍ଚୁଆଲିରେ କାମ କେନ୍ତା ହିସାବେ କରସି ଆଉ ତାର କାମ କାଣା ଏ। ସୋ ଫ୍ରେଣ୍ଡ, ଯଦି ଜାଣବା ଲାଗି ଇଚ୍ଛୁକ ଅଛ ତ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
IT cell ମାନେ ଫ୍ରେଣ୍ଡସ୍, IT ମାନେ ଆମେ ସମସ୍ତେ ଜାଣିଛୁ ଇନଫର୍ମେସନ୍ ଟେକ୍ନୋଲୋଜି। ଫ୍ରେଣ୍ଡସ୍, ଆମର ଭାରତରେ ଟେକ୍ନୋଲୋଜିଟା ବହୁତ ମାତ୍ରାରେ ଆଗକେ ବଢ଼ି ସାରିଲାନ, ସମସ୍ତେ ଜାଣିଛନ୍। ସବକର ହାତେ ମୋବାଇଲ ଫୋନ୍ ଗୋଟେ ଗୋଟେ ଅଛି, ଯେନ୍ କି ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍, ତାପରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଇ ଟାଇପ୍ର ଆପ୍ଲିକେସନ୍ ମାନେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ସବକର ମୋବାଇଲରେ ରହିଛି। ଏଇ ଜିନିଷକେ ୟୁଜ୍ କରସନ୍ IT cell ବାଲେ। କିନ୍ତୁ IT cell, information technology cell, okay, ତ ବୁଝ ଫ୍ରେଣ୍ଡସ୍, IT information technology ଆଉ ସେଲ୍ ମାନେ ହେଉଛି ଗୋଟେ ଗ୍ରୁପ୍, ଓକେ। ଆଗଲି କାଣା ହେଉଥିଲା ଫ୍ରେଣ୍ଡସ୍, ଯେତେବେଳେ ଇଲେକ୍ସନ୍ କରାଯାଉଥିଲା ସେ ଟାଇମ୍ରେ କିଛି ପେପରରେ ତାକର ଆଡ଼ଭର୍ଟାଇଜମେଣ୍ଟ ଛାପୁଥିଲେ ଦିବାଲ ଦିବାଲ ଯାଇକରି, ଓକେ, କିମ୍ବା ନିଜେ ଯାଉଥିଲେ ଗାଁ ଗାଁ ବୁଲିକରି ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ, ଯେନ୍ଟାକି ପ୍ରଚାର କରୁଥିଲେ, ଓକେ। କିମ୍ବା ଆଉ ବି ଏନ୍ତା ଥିଲା ଯେନ୍ଟାକି ସୋସିଆଲ ମିଡ଼ିଆକେ ୟୁଜ୍ କରୁଥିଲେ, ଯେନ୍ଟାକି ଆମର ଟିଭି ହେଲା, ନ୍ୟୁଜ୍ରେ ତାଙ୍କର ପ୍ରଚାର କରୁଥିଲେ, କିମ୍ବା ଅଲଗା ଅଲଗା କେନ୍ ସୋର୍ସ ମାନଙ୍କୁ ସେମାନେ ଯାଇ ଯାଇକରି ପ୍ରଚାର କରୁଥିଲେ। କିନ୍ତୁ ଇହାଦେ ଫ୍ରେଣ୍ଡସ୍ ଦେଖାଗଲା, ଯେତେବେଳେ ଟେକ୍ନୋଲୋଜିଟା ଆଗକେ ବଢ଼ିଲା, ସମସ୍ତେ ଦେଖିଲେ କି ସମସ୍ତଙ୍କର ହାତେ ଗୋଟେ ଗୋଟେ ମୋବାଇଲ ଅଛି, ଯେନ୍ ମୋବାଇଲରେ କି ଫ୍ରେଣ୍ଡସ୍ ସବକର ପାଖେ ସୋସିଆଲ ମିଡ଼ିଆର ଲିଙ୍କ ରହିଛି। ସୋ କାଣା କରାହେଲା ଫ୍ରେଣ୍ଡସ୍, ଗୋଟେ IT cell ବୋଲିକି ଗୋଟେ ୟୁନିଟି ବନାଗଲା, ଓକେ। ବନା ନାଇଁ ଯାଏ, ଆକ୍ଚୁଆଲରେ ଏଇଟା ଅଟୋମେଟିକ୍ ହିଁ ବନିଗଲା ଯେତେବେଳେ ଆମର ଟେକ୍ନୋଲୋଜିଟା ଡେଭଲପ୍ କଲା। ତ ଫ୍ରେଣ୍ଡସ୍, ଏଇ IT ସେଲ୍କେ ଓନ୍ଲି ବିଜେପି କିମ୍ବା କଂଗ୍ରେସ ୟୁଜ୍ କରସି ହେନ୍ତା କିଛି ମାଇନେ ନାଇଁନ, ଏଟାକେ ସମସ୍ତେ ୟୁଜ୍ କରସନ୍। କିନ୍ତୁ ହେସି କାଣା ଫ୍ରେଣ୍ଡସ୍, ଏମାନେ ଯେହେତୁ ପାୱାରଫୁଲ୍ ଲିଡର ମାନେ ଅଛନ୍, ତ ତାଙ୍କର ପ୍ରଚାର ବେଶୀ ହେଇଯାଏସି। ଆଉ ଫ୍ରେଣ୍ଡସ୍, IT ସେଲ୍ରେ ଗୋଟେ ଜିନିଷଟେ ବେଶୀ ପ୍ରଫିଟ୍ ମିଲ୍ସି ତାହାକେ ଯାହାର ସରକାର ଥିସି। ଯେହେତୁ ଫ୍ରେଣ୍ଡସ୍ ଫଣ୍ଡିଂ ବେଶୀ ହେବା, ତ ସେମାନେ ବେଶୀ ହିସାବେ ତାର ପ୍ରଚାର କରିପାରସନ୍। ତ କ୍ୱେଶ୍ଚିନ୍ ଉଠୁଥିବା ଫ୍ରେଣ୍ଡସ୍ କି ଇ IT ସେଲ୍ଟା ଆକ୍ଚୁଆଲି ଲିଗାଲ୍ ହେ କି ଇଲିଗାଲ୍ ହେ? ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଫ ସାଫ କହିଦେବା ଲାଗି ଚାହିଁବି, ଇ ଯେନ୍ IT cell ରହୁଛି ଏଇଟା ପୁରାପୁରି ଭାବେ ଲିଗାଲ୍ ହେ। ଆଉ ଇ IT ସେଲ୍ର ଫ୍ରେଣ୍ଡସ୍ ଆମେ ବି ଗୋଟେ ଗୋଟେ ପାର୍ଟ ହେ। କେନ୍ତା ହିସାବେ ଫ୍ରେଣ୍ଡସ୍ ବୁଝାମି, ଆଗକେ ଦେଖ ଭିଡ଼ିଓ। IT ସେଲ୍ର ହେଲ୍ପ ନେଇକରି ଅନେକ ଲୋକମାନେ ଫ୍ରଡ଼୍ ବି କରିପାରସନ୍ ଫ୍ରେଣ୍ଡସ୍, ଠକାମି ବି କରିପାରସନ୍। ଆଉ IT ସେଲ୍ର ହେଲ୍ପ ନେଇକରି ବହୁତ କିଛି ଭଲ୍ କାମ ବି କରିହେସି। ଖାସ୍ ଇ ଭିଡ଼ିଓରେ କହିମି ଫ୍ରେଣ୍ଡସ୍, ଯେନ୍ଟାକି କଂଗ୍ରେସ ଆଉ ବିଜେପି, ଯେନ୍ଟାକି ଫ୍ରେଣ୍ଡସ୍ ବିଜେପି ଦଳର ତାଙ୍କର କିଛି IT ସେଲ୍ର ମେମ୍ବର ମାନେ ଅଛନ୍, ଯେନ୍ମାନେ କି ଖାସ୍ କରି ସେଥିର୍ଲାଗି ବୋଲି ହିଁ କାମ କରସନ୍। ସେମାନେ କାଣା କରସନ୍ ଫ୍ରେଣ୍ଡସ୍, ଯାହା ବି ବିଜେପି ଭଲ୍ କାମ କରୁଛେ କିମ୍ବା ଖରାପ କାମ, ଖରାପ କାମ ତ କେବେ ବି କିଏ ନାଇଁ ଦେଖାଏ, କିନ୍ତୁ ଯାହା ବି ଭଲ୍ କାମ କରୁଛେ ଫ୍ରେଣ୍ଡସ୍, ସେଇ ଜିନିଷକେ ସେମାନେ କାଣା କରସନ୍, ପ୍ରଚାର କରସନ୍, ଦେଖାସନ୍ କି ଇ ଏତେ କାମ କରୁଛେ। କିନ୍ତୁ ଇନ ଗୋଟେ ମାନେ ମିସମ୍ୟାନେଜମେଣ୍ଟ ହେଇଯାଏସି ଫ୍ରେଣ୍ଡସ୍, ଏଟା କି ସେମାନେ ସେଥିର ଫାଇଦା ନେଇକରି ମାନେ ଖରାପ ନ୍ୟୁଜ୍ ମାନେ ବି ପ୍ରଚାର କରିଦେସନ୍। ସେଟା ଓନ୍ଲି ବିଜେପି ବୋଲି ନାଇଁ ଫ୍ରେଣ୍ଡସ୍, କଂଗ୍ରେସ ବି କରିପାରେ, ଅଲଗା ପାର୍ଟି ବି କରିପାରେ। ଏଟା ଜେନେରାଲ କଥା ଏ ଫ୍ରେଣ୍ଡସ୍। କାଏଁଥିର୍ ଲାଗି ତାଙ୍କର ହାତେ ଯେହେତୁ ପାୱାର ଅଛି, ସେମାନେ ନିହାତି ଭାବେ କିଛି ଖରାପ ନ୍ୟୁଜ୍କେ ବି ପ୍ରଚାର କରିଦେଇପାରିବେ। ଖରାପ ନ୍ୟୁଜ୍ ମାନେ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ନାଇଁ କହିବା ଫ୍ରେଣ୍ଡସ୍, ଯେନ୍ଟାକି ନାଇଁ ହଉଥିବା ସେଟା ଚାହୁଥିବେ କି ହଉଛେ ବୋଲି ଦେଖାବା ଲାଗି ସେଟାକେ ଦେଖେଇ ଦେଇପାରିବେ। ସେନ୍ତା ହିଁ ଫ୍ରେଣ୍ଡସ୍, ସରକାରକେ ଯଦି ବ୍ଲେମ୍ କରବାର ଥିବା ତ ଅଦର ପାର୍ଟି ମାନେ ବି କାଣା କରସନ୍, IT ସେଲ୍ର ମିସୟୁଜ୍ ବି କରି ପକାସନ୍। ତାଙ୍କର ନିଜର ଆଇଡ଼ିଆରୁ ନାଇଁ କରନ୍ ଫ୍ରେଣ୍ଡସ୍, କିନ୍ତୁ ତାହାକେ ସେ ଟେକ୍ନିକ୍ ମାନେ ଅବଲମ୍ବନ କରି କରି ସେ ଟେକ୍ନିକ୍ ହିସାବେ ହିଁ ସେମାନେ କାଣା କରସନ୍, ଅଲଗା ମେସେଜକେ ଫରୱାର୍ଡ଼ କରସନ୍ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କିମ୍ବା ୟୁଟ୍ୟୁବ୍ରେ। ଆଉ ସେଇ ଜିନିଷ୍କେ ଫ୍ରେଣ୍ଡସ୍ ଆମେମାନେ ହିଁ ବେଶୀ ପ୍ରାୟୋରିଟି ଦେସୁଁ। ଲାଗ୍ସି ଯେତେବେଲେ ଆମ ପାଖେ ମେସେଜଟେ ପଲେଇ ଆସି, ଗୋଟେ ଅଡ୍ ଟାଇପ୍ର ମେସେଜ୍ ଯେତେବେଲେ ଆସିଯିବ, ଆମକେ ପୁରା ଅଲଗା ଲାଗ୍ବା କି ୟାର ଏଇଟା ଗୋଟେ କେନ୍ତା କଥା ହେ। ତାପରେ ଆମେ କାଣା କର୍ମୁ, ତାର ବିଷୟ ବେଶୀ ରିସର୍ଚ୍ଚ ନାଇଁ କରି କରି ଆମେ ଧଡ଼ାଲ ସେ ଫରୱାର୍ଡ଼ କରିଦେସୁଁ। ସେଟା ହେଉଛି ବହୁତ ବହୁତ ଖରାପ ଜିନିଷ ଫ୍ରେଣ୍ଡସ୍। ଆମେ IT ସେଲ୍ର ସଦସ୍ୟ ନାଇଁ ହେଇଥିଲେ ବି ଆମେ IT cell ଏନ୍ତା କାମ କରି ପକାସୁଁ। ଆକ୍ଚୁଆଲି IT cell ତ ଖରାପ କାମ ନାଇଁ କରେ ଫ୍ରେଣ୍ଡସ୍, କିନ୍ତୁ ଯେନ୍ ଖରାପ IT cell ମାନେ ଯେନ୍ମାନେ ଅଛନ୍ ତାଙ୍କର ଏନ୍ତା କାମ ଆମେ ବି କରି ପକାସୁଁ।
ତ ଆଗକେ ଫ୍ରେଣ୍ଡସ୍ ଯେବେ ବି ଦେଖବ ଏନ୍ତା ମେସେଜ୍ କିଛି ବି ଆସିବ ଯେନ୍ଟାକି ତୁମକୁ ଡାଉଟ୍ ଲାଗ୍ବା, କିଛି ବି ଡାଉଟ୍ ଲାଗ୍ବା ଫ୍ରେଣ୍ଡସ୍, ତ ନିହାତି ଭାବେ ଥରେ ରିସର୍ଚ୍ଚ କରବ ଯେ ଇଟାକେ ଅଲଗା କିଏ ବି କହିଛେ କି। ଯେନ୍ମାନେ ଲିଗାଲ୍ ମାନେ ଅଛନ୍ ଫ୍ରେଣ୍ଡସ୍, ଲିଗାଲ୍ ନ୍ୟୁଜ୍ ମାନେ ଯେନ୍ଟା ବି ଅଛେ, ସେମାନଙ୍କୁ ଦେଖବ, ଥରେ ରିସର୍ଚ୍ଚ କରବ, କାରଣ ସବୁ ପେଜ୍ରେ ଇ ସବୁ ଜିନିଷ ଚଲିଛେ ବୋଲେ ତ ଠିକ୍ ଅଛି, ରାଇଟ୍ଟା। ଆଉ ଯଦି ନାଇଁ ହେବା ଫ୍ରେଣ୍ଡସ୍, ଓନ୍ଲି କିଛି ଆଇଡ଼ିରୁ ଆସୁଛେ ମାନେ ଜାଣି ପକାବ କି ଖରାପ IT cell ମାନଙ୍କର କାମ ହେଉଛି ଏଟା। ଆଉ ଖାସ କରି ଫ୍ରେଣ୍ଡସ୍, ଇ IT ସେଲ୍ଟା, ଖରାପ IT ସେଲ୍ଟା ବେଶୀ କରି କାମ ଦେସି ହ୍ୱାଟ୍ସଆପ୍ରେ, ଯାହା ଲାଗି କୁହାଯାଏସି ହ୍ୱାଟ୍ସଆପ୍ ୟୁନିଭର୍ସିଟି। ଯଦି ଚାହୁଁଛ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ୟୁନିଭର୍ସିଟି ଆକ୍ଚୁଆଲିରେ କାଣା କୁହାଯାଏସି ଜାଣବା ଲାଗି ଯଦି ଇଚ୍ଛା ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କର। ହ୍ୱାଟ୍ସଆପ୍ ୟୁନିଭର୍ସିଟି କାଣା ହେ ପୁରାପୁରି ଡିଟେଲ୍ସ ଭାବେ ବୁଝେଇଦେମି। ଆଶା କରୁଛି ଆଜି ବୁଝିଥିବ କି IT ସେଲ୍ର କାମ କାଣା ହେ ଆଉ କେନ୍ ମାନେ ଇତାର ୟୁଜ୍ କରସନ୍। ଯଦି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍, ଲାଇକ୍ଟେ ନିହାତି କରିଦେବ। ଆଉ ଯଦି କିଛି ପଚରାବା ଲାଗି ଚାହୁଁଛ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ପଚାରି ପାର।